ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେମିତିକି ଆମେ ଆସିକି ଜଗତପୁର ରୋଡ଼ ପହଞ୍ଚିଛୁ। ଆଉ ଦେଖ, ଇଏ ହେଉଛି ଜଗତପୁର ରୋଡ଼ର ଦୃଶ୍ୟ, ଶିଶୁ ଉଦ୍ୟାନ। ଏପଟେ ଦେଖ, ମାନେ କେତେ ସୁନ୍ଦର ସୁନ୍ଦର ପାର୍କ ହେଇଛି। ଚାଲ, ଏଇଟା ଫାର୍ଷ୍ଟ ଫ୍ଲୋର ରହୁଛି। ଆମେ ଯିବା ସେକେଣ୍ଡ ଫ୍ଲୋରକୁ, ଯେମିତିକି ଆଉ ଭିତରେ ଅଛି। ଆଉ ଆମେ ଏଇନା ରୋଡ଼ ପାଖରେ ଅଛୁ। କେତେ ମଜା ଆସିଲା। ଦେଖନ୍ତୁ, କେଡ଼େ ବଡ଼ ବଡ଼ ଭାଇ ଅଜଗର ସାପ, ହଳଦିଆ ଆନାକୋଣ୍ଡା, ସରି ସରି, ହଳଦିଆ ଆନାକୋଣ୍ଡା ଲେଖା ହେଇଛି। ଦେଖ ଫ୍ରେଣ୍ଡସ୍, ଏଇଟା କ'ଣ ଆପଣମାନେ କମେଣ୍ଟରେ ଟିକେ କହିବେ। ମୁଁ ବାଇ ଦେବେ ନାଁ ଜାଣିନି, କିନ୍ତୁ ଆକୁ ବହୁତ ଥର ଟିଭିରେ ଦେଖିଛି। ଆକୁ ବହୁତ ଥର ଟିଭିରେ ଦେଖିଛି, କିନ୍ତୁ ଆ ନାଁ ଜାଣିନି। ଏଇଟା କେଉଁ ପ୍ରାଣୀ, ଆପଣମାନେ କମେଣ୍ଟରେ ଟିକେ ଜଣାଇବେ। ଦେଖିପାରୁଥିବେ, ଉପରେ ଓ ହୋଇ ସେଇଠି ଅଛି, ଉପରେ କଳା କଲର୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ସେଇଗୁଡ଼ା। ଆପଣମାନେ ଟିକେ କମେଣ୍ଟରେ ଜଣାଇବେ ଆଉ।
हेलो गाइस, आप लोग देख सकते हैं अभी हम है भुवनेश्वर का नନ୍ଦନକାନନ जूलॉजी पार्क में। देख सकते हैं, इधर कुछ नहीं दिख रहा है। ओ वो है ना, ओ इधर देख रहे हो ना, वो क्या है?
आप कमेंट में ज़रूर बताना भाई।
वो क्या है? हम है इधर हमारा उड़ीसा का बहुत बड़ा स्टेडियम, सॉरी, जूलॉजी पार्क है। इधर क्या उसका नाम क्या है? कुछ नहीं, छोड़ो। किंगडम, किंगडम।
ଲାଞ୍ଜି ମାଙ୍କଡ଼।
ଲାଞ୍ଜି ମାଙ୍କଡ଼, ଲାଞ୍ଜି ମାଙ୍କଡ଼ देख सकते हैं। अभी हमारा वो उधर है, वो झरना है, वो झरना है, देख सकते हैं। हाँ, और क्या, वो उधर है चिंपांजी और ये हमारा ये
मेरे भैया जी ने अच्छा खासा वीडियो करने पा रहे, वो हिंदी में बात अच्छा। और फ्रेंड्स, आप देख सकते हो कि वो उधर देखो पागा मांकड़ है भाई, पागा मांकड़। हाँ, चलो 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 चलो, मैं जाता हूँ। और चलो, मैं अभी मेरा भैया जी ने अभी जा रहे हैं और चलो उधर देख के आते हैं और क्या क्या है। देखो, मेरा भैया जी जा रहे हैं अभी उधर। देखो, झरना आ रहा है, झरना। आप सब देख सकते हो भैया, बहुत अच्छा लग रहा है भाई इधर से आकर। ଜୀବନରେ ଥରେ ହେଲେ ବି ଆସନ୍ତୁ ଜୁ ପାର୍କ, ଯେମିତିକି ମନ ଉଲ୍ଲାସ ରହିବ, ମନ ଶାନ୍ତ ବି ରହିବ। ଆଉ ଏପଟରେ ଦେଖନ୍ତୁ, ସବୁ ଏମିତି ଫଟୋ ଉଠାଉଛନ୍ତି ଭାଇ, ଖତରନାକ ଫଟୋ। ଗୋଟେ ଗୋଟେ ଫଟୋ ଉଠାଉଛନ୍ତି, ଯେମିତିକି ଆମ ଝରଣା ଆସୁଛି ତ ଝରଣାର ଗୋଟେ ବ୍ୟୁଟିଫୁଲ୍ ପିକ୍ ନେବାର ଅଛି ସମସ୍ତେ, ତ ସମସ୍ତେ ଗୋଟେ ଗୋଟେ ଫଟୋ ବି ନେଉଛନ୍ତି। ଦେଖ, ତା ସହିତ ଆମେ ବି ଚାଲ ଗୋଟେ ଗୋଟେ କ୍ଲିପ୍ ନେଇଯିବା। ହଁ, ନେଇଯିବା ନେଇଯିବା। ଦେଖନ୍ତୁ, ତୁଳା ମୁଣ୍ଡିଆ ଟାମାରିନ୍ ଦେଖ। Wow, very nice. ସେ ପୁରା ବହୁତ ଛୋଟ ରହୁଛି, ଯେମିତିକି ଗୋଟେ ଛୋଟିଆ ମାଙ୍କଡ଼ ଟାଇପ୍ର ରହୁଛି ସେ। ତୁଳା ମୁଣ୍ଡିଆ ଟାମାରିନ୍ କେମିତିକା ଭାଇ, ଖତରନାକ। କେମିତି ମାନେ ସେପଟରେ ତୁଳା ମୁଣ୍ଡିଆ ଟାମାରିନ୍, ଯେମିତିକି ଏଇଟା ଆପଣମାନେ ପିକ୍ଚରରେ କି ମୁଭିସରେ ଦେଖିଥିବେ ଆପଣମାନେ। ଏପଟରେ ତୁଳା ମୁଣ୍ଡିଆ ଟାମାରିନ୍ କହିବାକୁ ଗଲେ ନାହିଁ। ଏପଟରେ ଥିଲା, ସେପଟକୁ ପଳେଇ ଯାଇଛି। ଯେମିତି ସୁନେଲି ହାତ ଟାମାରିନ୍ ଆଉ କଳା କାନ ମାମୋସେଟ୍ସ। ଏପଟେ ଦୁଇଟା, ଉଭୟ ଦୁଇଟା ଅଛନ୍ତି ଅପେକ୍ଷାରେ। ଦେଖ ଭାଇ, ବହୁତ ସୁନ୍ଦର ଲାଗୁଛି ଆସିବାକୁ ଏଠି। ଗୁଣ୍ଡୁଚି ମାଙ୍କଡ଼ ଆଉ କଳା କାନ ମାମୋସେଟ୍ସ ଦେଖ, ଆ ଭିତରେ ଅଛି। ୟାର, କୁଆଡ଼େ ଗଲେ ହୋଇ? ଦେଖ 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 ଭାଇ, ୟାର ଦେଖା ହେଉନି, କିନ୍ତୁ ଭାଇ ବ୍ଲାକ୍ ବ୍ଲାକ୍ ଦେଖାହେଉଛି, କାରଣ ସେ ପୁରା ବହୁତ କର୍ଣ୍ଣରେ ଅଛି। ଦେଖ ଗୁଣ୍ଡୁଚି ମାଙ୍କଡ଼, ମୁଁ ସେପଟେ ଦେଖିପାରିଲିନି, ଆପଣ ଏପଟେ ଦେଖନ୍ତୁ। ଇଏ ହେଉଛି ଗୁଣ୍ଡୁଚି ମାଙ୍କଡ଼। ଏପଟରେ ଫ୍ରେଣ୍ଡସ୍ ଦେଖ କେତେ ହରିଣ, ଏପଟରେ ହରିଣ, ତା ସହିତ ଏପଟରେ ବି ହରିଣ। ଦେଖନ୍ତୁ, ବହୁତ ବିଭିନ୍ନ ପ୍ରକାର ଅଛି, ଯେମିତିକି ଶିଙ୍ଗ ବାଲା ଆଉ ନର୍ମାଲ ବାଲା ବି ଅଛି, ଉଭୟ ଦୁଇଟା ମିଶିକି ବି ଅଛନ୍ତି। ଦେଖ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେମିତି ବ୍ଲାଡ ଫିଟ୍, ଯେମିତିକି ସବୁ ପ୍ରକାର, ଯେମିତି climbing, swimming, running, then fencing, grappling, then skating। ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଅଛି। ଆଉ ଏପଟରେ ଦେଖ ଭାଇମାନେ ବି ଅଛନ୍ତି। ଏପଟରେ କାହ୍ନା ଭାଇ, ଏପଟରେ ମୋ ଭାଇ, ଆଉ ଏପଟରେ ଆମ ଏ ଭାଇ ଅଛନ୍ତି। ଆଉ ଚାଲ ଯିବା ଏପଟରେ ଯାହା ବି ଅଛି, ଯେମିତିକି ଆ ଭିତରେ ମାନେ କେଉଁ ପ୍ରକାର ପ୍ରାଣୀମାନେ ଅଛନ୍ତି, ଟିକେ ଦେଖିଦେଇକି ଆସିବା। ଦେନ୍ ଯିବା ଟିକେ ଖାଇବାକୁ, କାରଣ ଆସି 12ଟା ବାଜିଲାଣି, ତ ଖାଇବାକୁ ଯିବା। ଫ୍ରେଣ୍ଡ ଦେଖନ୍ତୁ, ଏପଟେ ଯେମିତି ଧଳା ମୟୂର ଲେଖା ହେଇଛି। ଆଉ ଦେଖ, ଏପଟରେ ଧଳା ମୟୂର ନାହିଁ, କିନ୍ତୁ କଲରଫୁଲ୍ ଅଛି, ଯେମିତିକି ଆପଣମାନେ ଦେଖିଥିବେ। ଆଉ ଏପଟେ ଦେଖ, ମୁଁ ଜୁମ୍ କରି ଦେଖେଇ ଦେଉଛି। ବାଇ ଦେବେ, ସେଠି କଣୁଆ ରହିଯାଇଛି, ତ ସେଥିପାଇଁ ଆପଣମାନଙ୍କୁ କ୍ଲିଅର୍ ଦେଖାଯାଉନଥିବ। ଆଉ ଚାଲ, ଏପଟରେ ଅଛି, ଏପଟରେ ଟିକେ ଦେଖିଦେବେ। ଚାଲ ଦେଖେଇଦେବି ଆପଣମାନଙ୍କୁ ଟିକେ। ଯେମିତିକି ଆମ ଭାରତୀୟ ମୟୂର ଦେଖ, ଏପଟରେ ଭାରତୀୟ ମୟୂର ଯେମିତିକି କଲରଫୁଲ୍, ଯେମିତି ଆମର ତ ଆପଣମାନେ ଜାଣିଥିବେ। ଦେଖ ଭାଇ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ଆପଣମାନେ ଦେଖିପାରୁଥିବେ। ବାଇ ଦ we, କାରଣ ଟିକେ ଉପର ମୁହାଁ ରହିଯାଉଛି ତ ଲାଇଟିଂ ବି ଏପଟେ ଭଲସେ ଫୋକସ୍ ହେଉନଥିବ। ଯଦି ଆସୁନଥିବ ତ ସେଥିପାଇଁ ସରି। ଆଉ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ଆଉ ଚାଲ ଟିକେ ଯିବା, ଆହୁରି ଭିତରେ ବି ଅଛନ୍ତି, ଚାଲ ଦେଖିଦେଇକି ଆସିବା। ଆଉ ଦେଖନ୍ତୁ ଏପଟରେ ବଡ଼ ହାଡ଼ଗିଳା ଦେଖନ୍ତୁ, ଦେଖିବ ବଡ଼ ହାଡ଼ଗିଳା ଦେଖନ୍ତୁ ୟାର। ଦେଖନ୍ତୁ, ଇଏ ହେଉଛି କଳାହଂସ ଭାଇ, ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖ, ଛୋଟ ଛୋଟ ବି, ଛୋଟ ଛୋଟ ମୂଷା ମାନେ ବି ଅଛନ୍ତି, ମିଶିକରି ରହୁଛନ୍ତି ୟାର ଦୁଇ ଜଣ। ଏପଟରେ ଫ୍ରେଣ୍ଡ ଦେଖନ୍ତୁ ସାରସ ପକ୍ଷୀ, ଧଳା କଲର୍ର, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ୟାର, ମାନେ ଆସିକି ଏଇ ପଇସା ବି ଆମର ଉଠିଯାଇଛି। ଆଉ ଏପଟରେ ବି ଅଛି, ଚାଲ ଦେଖିଦେଇକି ଆସିବା। ବହୁତ ଏପଟରେ କିନ୍ତୁ ଦେଖନ୍ତୁ ସାରସ ପକ୍ଷୀ ବହୁତ ସୁନ୍ଦର ଲାଗୁଛି, କାରଣ ସେ ସେପଟ ମୁହାଁ ବି ମୁହଁ କରିଦେଇଛି ତ କ୍ଲିଅର୍ ଆସୁନଥିବ। ଫ୍ରେଣ୍ଡସ୍, ରୂପେଲି କୁରକୁଟ ଏପଟରେ ବୋର୍ଡ଼ ବି ମରା ହେଇଛି, ଦେଖନ୍ତୁ ରୂପେଲି କୁରକୁଟ ଆପଣ ଦେଖିପାରୁଥିବେ, ରୂପେଲି କୁରକୁଟ। ଆଉ ଦେଖ ଭିତରେ ଅଛି କିନ୍ତୁ ଦେଖା ଦେଉନଥିବ, କାରଣ ସେ କଣରେ ସାଇଡ଼୍ରେ ବଇଛି। ଦେଖ ପୁରା ଭାଇ, ପୁରା ସେ କଣ ସାଇଡ଼୍ରେ ଦେଖ, ଜୁମ୍ରେ ଦେଖାଉଛି। ଆଉ ଏପଟରେ ଦେଖ ଟୋଟାଲି ବୋର୍ଡ଼ ଲେଖା ହେଇଛି କେମିତି କ'ଣ, ମାନେ କେତେ ଓଜନ ଆଉ କେତେ କ'ଣ ଅଣ୍ଡା ଦିଏ ବର୍ଷକ ଭିତରେ। ଚାମଚ ଥଣ୍ଟ ବଗ ଭାଇ, ଯେମିତିକି ଆମ ଗାଉଁଲି ବଗ ନର୍ମାଲ ସାର୍ ରହୁଛି, କିନ୍ତୁ ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ବହୁତ ବ୍ୟୁଟିଫୁଲ୍ ଲୋକେସନ୍ ରହୁଛି, ଦେଖ କେତେ ସୁନ୍ଦର। ଏପଟରେ ପାର୍କ ବି ରହୁଛି, ଦେଖ ବହୁତ ପୁରା ବହୁତ ମସ୍ତ ମସ୍ତ ଫୁଲ ବି ଲାଗିଛି। ଦେଖ ଗେଣ୍ଡୁ ଫୁଲ ଲାଗିଛି, ତା ସହ ରୋଜ୍ ବି ଲାଗିଛି। ଆଉ ଦେଖ ଏପଟେ କେତେ ଟୁରିଷ୍ଟ ମାନେ ବି ଆସିଛନ୍ତି। ଚାଲୁନୁ ଚାଲେ, ତୁ ବି ନେଇ ଆଇଲୁ ଫୁଲ, ହଉ ଚାଲେ। ଦେଖ କେତେ ସୁନ୍ଦର ଲୋକେସନ୍ ରହୁଛି ଭାଇ, ବହୁତ ସୁନ୍ଦର ଲାଗୁଛି। ଏପଟରେ କେତେ ମାନେ ଏଇଟା ଗଡ଼ିଆ ନା କ'ଣ? ନାଇଁ, ଗଡ଼ିଆ ତ ନୁହଁ, ସମୁଦ୍ର ଭଳିଆ ଲାଗୁଛି ମୋତେ କିନ୍ତୁ। ହଁ ହଁ। ଆଉ ଦେଖ ଏଇପଟେ ଚାଲ ଗୋଟେ ସେଲ୍ଫି ନେଇଯିବା ଆମେ, କାରଣ ବହୁତ ଦିନ ପରେ ଆସିଛ, ଗୋଟେ ସେଲ୍ଫି ନେଇଯିବା। ସେଲ୍ଫି ତ ଭାଇ ବନତା ହେ ନା ୟାର। ଫ୍ରେଣ୍ଡସ୍, ଆମେ ନନ୍ଦନକାନନ ଆସୁ ଆଉ ଏ ବ୍ୟୁଟିଫୁଲ୍ ଜାଗାକୁ ଆସିବୁନୁ ତାର କିଛି ମାନେ ନାହିଁ। ଆଉ ତା ସହିତ ଦେଖ ଏପଟରେ ଭାଇଙ୍କ ସହ ମୁଁ ଗୋଟେ ନର୍ମାଲ୍ ତ ଭାଇ ପିକ୍ ନେଇଯାଇଛି। ଆଉ ଚାଲ ଫ୍ରେଣ୍ଡସ୍, ଆଉ ଦେଖ ଏପଟରେ ବହୁତ ବଡ଼ ଗଡ଼ିଆ ରହୁଛି। ଏଇଟା ଗଡ଼ିଆ ତ ମେ ବି। ଚାଲ, ହଁ ଚାଲ ଯିବା, ଚାଲ ଚାଲ ଚାଲ। ଆଉ ଚାଲ ଆମେ ଟିକେ ଯିବା, କାରଣ ଭୋକ ବି ବହୁତ ଲାଗିଲାଣି, ଆଉ ଟିକେ ଖାଇଦେବା। ଆଉ ଭାଇ ଓଇ।
तो ये देख, तुम लोग की मैंने बकवास भी रिकॉर्ड कर दी है।
ଆଉ ଫ୍ରେଣ୍ଡସ୍, ଆମେ ବୁଲାବୁଲି କରିସାରିକି ଏଇନା ଜଷ୍ଟ ଟିକେ ଖାଇବାକୁ ଯାଉଛୁ, ଆଉ ଟିକେ ଖାଇଦେବା ତାପରେ ଯିବା। ଲାଇନ୍ ହେଇକି ବସିଛନ୍ତି, ଖାଉଛନ୍ତି। ଦେଖ ତା ସହିତ ଏପଟରେ ଭାଇ ଆଉ ମୋ ସିଷ୍ଟର ମାନେ ବସିଛନ୍ତି। ଏପଟରେ ମୋ ସିଷ୍ଟର, ଏପଟରେ ଭାଇ, ତା ସହିତ ମୁଁ। ଆଉ ଚାଲ ଟିକେ ଖାଇଦେବା, ଭୋକ ବି ଜୋର ହେଲାଣି। ଏପଟରେ ମୋର ବେଟା ବସିଛି, ଦେଖ ବେଟା, ଦୁଇଟା ବେଟା ବସିଛନ୍ତି, ତା ସହିତ ମୋ ବେଟି ଦୁଇଟା ବସିଛି ଦେଖ। ଆଉ ଜୋର ଭୋକ ହେଲାଣି, ଚାଲ ଟିକେ ଖାଇଦେବା। ମୁଁ ବାଇ ଦ we ଭାତ ଖାଇବିନି, କାରଣ ଭାତ ଖାଇଗଲେ ଟିକେ ଦେହ ଖରାପ ହେବ। ମୋତେ ଦୋସା ଖାଇବାର ଅଛି ତ ଦୋସା ହିଁ ଖାଇବି। ଏପଟରେ ରାଜା, ଏପଟରେ ଭାଇକୁ ବିଦାୟ ଆଉ ବଡ଼ ଭାଇକୁ ବି ବିଦାୟ। ଆଉ ଇଏ ଏଇନା ପଳେଇବେ, ତାଙ୍କ ମାନେ ଯେମିତି କାମ କରୁଛନ୍ତି ତ ସେମାନେ ପଳେଇବେ, ଆଉ ଆମେ ବି ଚାଲ। ସେପଟରେ ଦେଖ ଫ୍ୟାମିଲି ମେମ୍ବର ବି ଗଲେଣି, ଆଉ ଆମେ ବି ଚାଲ ଯିବା। ଆଉ ଭାଇକି ବାଏ ବାଏ, ବଡ଼ ଭାଇକି ବି ବାଏ ବାଏ। ଆଉ ସେ ଦୁଇ ଜଣ ବାହାରିକି ପଳେଇଲେ, ଆଉ ଆମେ ବି ଚାଲ ଯିବା। ଆଉ ଭାଇ ତାର ପଳେଇଲା। ଯେମିତିକି ଏପଟରେ ସବୁ ଫ୍ୟାମିଲି ମେମ୍ବର ମାନେ ସବୁ ଠିଆ ହେଇଛନ୍ତି, ଭାଇ ତାଙ୍କର ପଳେଇଲା ମାନେ ଯେମିତିକି କାମକୁ।
ଆଉ ଗାଇସ୍, ଆମେ ଏବେ ବାସ୍ ରେଡ଼ି ହେଇକି ଘରକୁ ବାହାରିବୁ ବୋଲି ବାହାରିକି ଠିଆ ହେଇଛୁ। ଆଉ ଆମ ବସ୍ ବି ଏଯାଏଁ ଆସିନି। ଆଉ ଦେଖ, ଏପଟରେ ଦିଦିର ମୁଣ୍ଡ ଫୁଣ୍ଡ ବୁଲେଇଲାଣି, କାରଣ ମାନେ ବସ୍ରେ ଯାଇ ଯାଇ ତା ଦେହ ପୁରା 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 ଖରାପ, ମାନେ ବାନ୍ତି ଫାନ୍ତି ବି ହେଇସାରିଲେଣି। ଇଏ ଦିଦି ଆଉ ମାମା ଦିଦି ବି ବାନ୍ତି ହେଇସାରିଛି। ଆଉ ଆମ ବସ୍ ବି ଦେଖନ୍ତୁ ଗାଇସ୍, ଆମ ବସ୍ ବି ଆସି ସାରିଛି। ଆଉ 18 ନମ୍ବର ବସ୍ ଥିଲା, ତ ଚାଲ ଯିବା। ରେଡ଼ି ଏଇନା ରେଡ଼ି ହେଇକି ଚାଲ ଯିବା। ଦେନ୍ ଆମେ ଓହ୍ଲେଇବାର ଅଛି ଆମ କଟକରେ, ଦେନ୍ ଘରକୁ ଯିବାର ବି ଅଛି। ଆଉ ଚାଲ, ଆମ ବସ୍ ବି ଆସିଲାଣି। ଏ ଦେଖ, ଏପଟରେ ଦେଖ, ଆମ ବସ୍ ବି ଆସିଲାଣି। ଆଉ ଭାଇ ଗାଇସ୍ ଦେଖନ୍ତୁ, ବସ୍ରେ ବହୁତ ଭିଡ଼ ବି ଅଛନ୍ତି। ଆଉ ତଥାପି ବି ଆମେ ଟ୍ରାଏ କରୁ ବସ୍ ଭିତରେ ଭିଡ଼ିଓ କରିବାକୁ। ଆଉ ଚାଲ ଟିକେ ଯିବା, ତାପରେ କଟକରେ ଦେଖାହେବ। ଏପଟେ ଦେଖ, ସବୁ ଫ୍ୟାମିଲି ମେମ୍ବର ମାନେ ପୁରା ଭିଡ଼। ଯିବେ କି ନାହିଁ? ଏ ଯିବ ନା ନାହିଁ ୟାର? ବସ୍ରେ ଭିଡ଼ ଅଛି ତ ସେଥିପାଇଁ ଯାଇ ବି ହେବନି। ଦେଖ, ଭିଡ଼ା ଭିଡ଼ି ହେଇକି ପଶିଛନ୍ତି ୟାର। ଆଉ ଭିତରେ ଗଲେ ନା ମେ ବି ପ୍ରୋବ୍ଲେମ୍ ହେଇପାରେ, ତ ସେଥିପାଇଁ ଟିକେ ଲେଟ୍ ହେବ। ଯଦି ହେବ ଆଉ ଗୋଟେ ବସ୍ ଧରିବୁ, ତ ବସେଇ ବସେଇ ଯିବୁ। ଆଉ ଭାଇ ଦେଖ, କନଫିଡେନ୍ସ ଦେଖ ୟାର। ଲୋକଙ୍କ ଆଗରେ ବ୍ଲଗ୍ କରିବାର ଯେଉଁ ମଜା ନା, ଖତରନାକ ୟାର। ଆଉ ସମସ୍ତଙ୍କ ଆଗରେ ଯେଉଁ ବ୍ଲଗ୍ କରୁଛି ଭାଇ, ସୁକୁନ, ଦିଲକୁ ସୁକୁନ ୟାର ମିଳୁଛି। ଅଲରେଡ଼ି ପଳେଇଗଲା, କାରଣ ବସ୍ରେ ଟୋଟାଲି ଭିଡ଼ ଅଛନ୍ତି, ତ ସେଥିପାଇଁ ଟିକେ ଲେଟ୍ ହେବ। ଯଦି ସନ୍ଧ୍ୟା ବି ହେଇଯାଇପାରେ, ସନ୍ଧ୍ୟା ହେଇଯାଇପାରେ। ତ ଦେଖ, ଏପଟରେ ଦେଖ, ଯେମିତି ପାର୍କ ଦେଖାହେଉଛି। ସୋ ବି ମେ ବି ଦେଖିପାରୁଥିବେ ଆପଣମାନେ, ଜୁମ୍ରେ ଦେଖନ୍ତୁ। ଆଉ ଏପଟରେ ଦେଖ ଭାଇ, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆମକୁ ଜଲ୍ଦି ଘରେ ଯିବାକୁ ପଡ଼ିବ, କାରଣ ବସ୍ ମିଳିବ କି ନାହିଁ ସେଇଟା ବି ସନ୍ଦେହ। ଆଉ ଦେଖ, ଏପଟରେ ସବୁ ଠିଆ ହେଇଛନ୍ତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ବସ୍ରେ ପ୍ରବଳ ଭିଡ଼ ଦେଖ। ଆଉ ଗାଇସ୍, ବହୁତ କଷ୍ଟରେ ମାନେ ଆମକୁ ମିଳିଛି ଗୋଟେ ବସ୍। ସେଥିରେ ଦେଖ, ବହୁତ ଭିଡ଼ ବି ତା ସହିତ। ଆଉ ଭାଇ ଦେବେ, ଆମକୁ ପାଖାପାଖି ପହଞ୍ଚିବାର ବି ଅଛି ଜଲ୍ଦିରେ, ଆଉ ସେଥିପାଇଁ ଆମେ ଟିକେ ବସ୍ରେ ଯାଉଛୁ। ଆଉ ଚାଲ, ଡାଇରେକ୍ଟ ଆପଣଙ୍କ ସହିତ ଜଗତପୁରରେ ଦେଖାହବ। ଦେଖ, କେତେ ଭିଡ଼ ବି ଅଛନ୍ତି ତା ସହିତ ଭିତରେ। ଡାଇରେକ୍ଟ ଆପଣଙ୍କ ସହିତ ଦେଖାହବ ଜଗତପୁରରେ। ଚାଲ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ହେବ ଭିଡ଼ିଓ ମୁଁ ପାର୍ଟ 1 କରିବି, ନହେଲେ ପାର୍ଟ 2 କରିବି। ଯଦି ଭିଡ଼ିଓ ବଡ଼ ବଡ଼ ହେଇଗଲା, ତ ସେଥିପାଇଁ ମୁଁ ପାର୍ଟ 2 କରିବାକୁ ବାଧ୍ୟ ହେବି। ଆଉ ଚାଲ, ଦେଖା ହେବ। ଦେଖନ୍ତୁ କେତେ ଭିଡ଼ ବି ତା ସହିତ। ଆଉ ଡାଇରେକ୍ଟ ଦେଖା ହେବ ଆପଣଙ୍କ ସହିତ ଜଗତ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଆମ ନିଶ୍ଚୟ ପହଞ୍ଚି ସାରିଛୁ। ଯେମିତିକି ଆମେ ଭୁବନେଶ୍ୱରରୁ ଆସିଲୁ ଆମ ଜଗତପୁରରୁ, ଆଉ ଜଗତପୁରରୁ ଆସିକି ଆମେ ଆସିକି ପହଞ୍ଚିଲୁ ଯେମିତିକି ଆମ ନିଶ୍ଚୟ କହିଲେ। ଅପେକ୍ଷା କରୁଛୁ ଆମ ମହାଦେବ ବସ୍କୁ। ଆଉ ଏଇନା ଆସିନି, 8ଟା ବାଜିଲେ ଆସିବ। ସୋ ଏବେ ଯାଏଁ ଚାଲ ଦେଖିବା, ଯଦି ଆମ ବସ୍ ଆସିଲା ସୋ ଆମେ ଘରକୁ ଯିବା। ଆଉ ସେତେବେଳେ ଯାଏଁ ଟିକେ ଅପେକ୍ଷା କରନ୍ତୁ। ଆଉ ବହୁତ ଲେଟ୍ ବି ହେଇଗଲାଣି, ପାଖାପାଖି ବହୁତ ଟାଇମ୍ ବି ହେଇଗଲାଣି। ଆଉ ଦେଖ, ଏଇଟା ହେଉଛି ଆମ ନିଶ୍ଚୟ କୋଇଲ ବଜାର ୟାର। ବହୁତ ସୁନ୍ଦର ଲାଗୁଛି, ଆଉ ରାତି ସମୟରେ ମାନେ ବହୁତ ଭଲ ଲାଗୁଛି। ଆଉ ଚାଲ, ଅପେକ୍ଷାରେ ରହିଲି, ଚାଲ ଯିବା ଘରକୁ। ଆଉ ଏଯାଏଁ ଆସିନି ବି ବସ୍, ଅପେକ୍ଷାରେ ଆମେ ବହୁତ ସମୟ ହେଲା ଅପେକ୍ଷା କରିଛୁ। ଆଉ ଚାଲ, ଘର ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଭାଇ ଦେବେ, ଏଇନା ଜଷ୍ଟ ଆସିକି ଘରେ ପହଞ୍ଚିଛି, ଆଉ ପାଖାପାଖି ଆସିକି ସମୟ ବି 10ଟା ବାଜିଲାଣି। ଆଉ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଭାଇ, ଆପଣଙ୍କ ପାଇଁ ଏତେ କଷ୍ଟ କରିଛି, ଭିଡ଼ିଓ ମାନେ ଏଡ଼ିଟିଂ କରିବି, ତା ସହିତ ପୁଣି ଏଇନା ସମୟ ବି ଆସି ବହୁତ ଲେଟ୍ ହେଲାଣି, ଏଡ଼ିଟିଂ କରିବାର ଅଛି। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି ନୂଆ ଏକ ବ୍ଲଗ୍ରେ। ତ bye bye, take care, tata.